ସ୍ବାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ନେଇ ଦିନକୁ ଦିନ ଆସୁଛି ନୂଆ ନୂଆ ତଥ୍ୟ। ଏବେ ସସ୍ପେନ୍ସରେ ହତ୍ୟାକାରୀ ଗୋପାଳଙ୍କ ବଡ଼ ଭାଇ ସତ୍ୟନାରାୟଣଙ୍କ ବ୍ରଜରାଜନଗର ଗାନ୍ଧିଛକରେ ଥିବା ହୋଟେଲ ବ୍ରହ୍ମପୁର। କାରଣ ଏହି ହୋଟେଲରେ ନବଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା କି? କାହିଁକି ଘଟଣା ଘଟିବାର କିଛି ଘଣ୍ଟା ପୂର୍ବରୁ ହୋଟେଲକୁ ବନ୍ଦ କରି ପଳାଇଥିଲେ ସତ୍ୟନାରାୟଣ? ତା ପୁଣି ଏକାକୀ ନୁହେଁ, ପୁରା କର୍ମଚାରୀଙ୍କ ସହ। ଏସବୁ ଭିତରେ ହୋଟେଲ ପାଇଁ ଘର ଭଡ଼ା ଦେଇଥିବା ମାଲିକଙ୍କ ବୟାନ ଏବେ ପୁରା ଘଟଣାକୁ ରହସ୍ୟମୟ କରିଦେଇଛି। ଯେମିତି ଆମେ କଥା ହେଉଥିଲେ, ଘଟଣା ଘଟିବାର ଦିନକ ପୂର୍ବରୁ ହଠାତ୍ ରହସ୍ୟମୟ ଢଙ୍ଗରେ ପୁରା କର୍ମଚାରୀଙ୍କ ସହ ସତ୍ୟନାରାୟଣ ଦାସ ବାହାରି ଯିବା ଏବଂ କହିବା ଘର ମାଲିକଙ୍କୁ କି ସେ ସମ୍ବଲପୁରକୁ ଯାଉଛନ୍ତି ପୁରା ଷ୍ଟାଫଙ୍କ ସହ, ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଯେତେବେଳେ ଗ୍ରହଣ କରିବାର ସମୟ ଆସୁଛି, ଯେତେବେଳେ ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି, ସେତେବେଳେ ଶୁଣିବାକୁ ମିଳୁଛି କି ବ୍ରହ୍ମପୁରରେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସେ ଥିଲେ। ତ ଏ ପୁରା ଘଟଣା ବର୍ତ୍ତମାନ ରହସ୍ୟ ଘେରକୁ ଠେଲି ହୋଇଯାଇଛି।
ନବ ଦାସଙ୍କୁ ହତ୍ୟା ପାଇଁ ହୋଇଥିଲା କି ଷଡ଼ଯନ୍ତ୍ର? ଆଗରୁ ହତ୍ୟା ପାଇଁ ହୋଇଥିଲା କି ଯୋଜନା? ସ୍ବାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାର କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଏହାରି ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଘଟଣା, ଯାହାକି ଏକ ବଡ଼ ଷଡ଼ଯନ୍ତ୍ରକୁ ଇଙ୍ଗିତ କରୁଛି। ଅଭିଯୁକ୍ତ ଗୋପାଳ ଦାସଙ୍କ ବଡ଼ ଭାଇ ସତ୍ୟନାରାୟଣ ଦାସ ବ୍ରଜରାଜନଗର ଗାନ୍ଧୀ ଛକରେ ଏକ ହୋଟେଲ କରିଥିଲେ। ତେବେ ଘଟଣା ଘଟିବାର କିଛି ଘଣ୍ଟା ପୂର୍ବରୁ ସତ୍ୟନାରାୟଣ ଏବଂ କର୍ମଚାରୀ ତରବରିଆ ଭାବେ ହୋଟେଲ ବନ୍ଦ କରି ପଳାଇଥିଲେ। ତେବେ କାହିଁକି ସେ ହଠାତ୍ ହୋଟେଲ ବନ୍ଦ କରି ପଳାଇଥିଲେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଘର ମାଲିକ କହିଛନ୍ତି କି ଅତର୍କିତ ଭାବେ ସତ୍ୟନାରାୟଣ ତାଙ୍କୁ ହୋଟେଲ ବନ୍ଦ କରି ସମ୍ବଲପୁର ଯାଉଥିବା କହିଥିଲେ।
କୁଆଡ଼େ ଗଲେ ତ କେହି କିଛି କହିଥିବେ?
ନାଇଁ, ମୋତେ ଜଣେ କହିଲେ ସମ୍ବଲପୁର ଯାଉଛନ୍ତି ବୋଲି। ବାକି 14 ତାରିଖ ଦିନ ହେଇଥିଲା ମକର ସଂକ୍ରାନ୍ତି, ହୋଟେଲ ମାସେ ହେଲା ଖୋଲିଥିଲା, ସେଦିନ ବି ବନ୍ଦ କରିଥିଲେ। ସେଠି ଯାତ୍ରା ଅଛି, ଏଠି କିଏ ଖାଇବ ବୋଲି। ହେଲେ ମୁଁ ଭାବିଲି ଏଠି ବି ମାନେ ସବୁ ପ୍ରୋଗ୍ରାମ ଅଛି ଖାଇବା ପିଇବା, ସେଥିପାଇଁ ବନ୍ଦ କରିଛନ୍ତି ଭାବିଲେ। ଆଉ
ଯୋଉ ସ୍କାନରରେ ବର୍ତ୍ତମାନ ଗୋପାଳଙ୍କ ଭାଇ ରହିଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି କିଛି ପ୍ରମାଣ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ, ଯାହାକୁ ନେଇ ତାଙ୍କୁ ଗୋଟେ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା ଜାରି ରହିଛି। ଏବଂ ହୁଏତ ଆଗାମୀ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ ଗଣମାଧ୍ୟମ ଆଗରେ ସମସ୍ତ ତଥ୍ୟ ରଖିବ, ତାହା ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଏ ଘଟଣା ପଛରେ କ'ଣ ରହିଛି ରହସ୍ୟ ଆଉ ଏଥିରେ ସମ୍ପୃକ୍ତି କେତେ ଜଣଙ୍କର ରହିଛି।
ଏବେ ସନ୍ଦେହ ଘେରରେ ବ୍ରଜରାଜନଗରରେ ଥିବା ସତ୍ୟନାରାୟଣଙ୍କ ବ୍ରହ୍ମପୁର ହୋଟେଲ। ଏହି ହୋଟେଲ ଭିତରେ ନବ ଦାସଙ୍କ ହତ୍ୟା ପାଇଁ ପ୍ରସ୍ତୁତ ହୋଇଥିଲା କି ବ୍ଲୁପ୍ରିଣ୍ଟ? ଏମିତି କିଛି ହେବ ବୋଲି ଜାଣିଥିଲେ କି ସତ୍ୟନାରାୟଣ? ଘର ମାଲିକ କହିଛନ୍ତି, ଗୋପାଳ ନିୟମିତ ଭାବେ ହୋଟେଲ ଆସନ୍ତି, ଘଟଣାର ପୂର୍ବଦିନ ମଧ୍ୟ ସେ ଆସିଥିଲେ।
ଯୋଉ କୁହାଯାଉଛି ଯେ ଏଇ ହୋଟେଲ ଭିତରେ ଗୋଟେ ପ୍ରକାର ପ୍ଲାନ୍ କରାଯାଇଥିଲା, ଗୋପାଳ ଆସିଥିଲେ। ଗୋପାଳ ଲାଷ୍ଟ ଆସିଥିଲେ କି ହୋଟେଲକୁ? ଆପଣ ଦେଖିଥିଲେ ଯେ ହୋଟେଲ ର ଯୋଉ ଘଟଣା ଘଟିବାର କିଛି ଘଣ୍ଟା ପୂର୍ବରୁ ଗୋପାଳ ଆସିଥିଲେ ଏଠିକି?
ନା, ମୁଁ ଦେଖିନି। ମୁଁ ତା ପୂର୍ବ ଦିନ ଦେଖିଥିଲି, ସେ ଖାଇବା ପାଇଁ ଆସନ୍ତି ଏଠି।
ଘର ମାଲିକଙ୍କୁ ବି ଜେରା କରିଛି କ୍ରାଇମବ୍ରାଞ୍ଚ। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହି ହୋଟେଲରୁ କ୍ରାଇମବ୍ରାଞ୍ଚକୁ ମିଳିବ କି କିଛି ସୁରାଗ? ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଜିତେନ୍ଦ୍ର ଦେବତା ଏବଂ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।